ଆୟୁଷା ଜେନା, ବାପା ସନ୍ତୋଷ ଜେନା, ମା ଅନୁପମା ଜେନା। ମୁଁ ପଲ୍ଲୀ ବିକାଶ ହାଇସ୍କୁଲ କୁରୁମିଠାର ଛାତ୍ରୀ। ବହୁତ ଖୁସି ଲାଗୁଛି।
ଏଇ ଯୋଉ ପରିଶ୍ରମ
8-10 ଘଣ୍ଟାରୁ। ଭବିଷ୍ୟତରେ ଟିଚର ହେବି, ଶିକ୍ଷକତା କରିବି। ବାପା ମା, ପରିବାର ଆଉ ସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଟ୍ୟୁସନର ବି ବିଭିନ୍ନ ସାର୍ ମାନେ ମୋ ଭଳି ସମସ୍ତେ ସଫଳତା ପାଆନ୍ତୁ। ଯେଉଁମାନଙ୍କର ପାଠ ପଢ଼ିବା ପାଇଁ ଫ୍ୟାସିଲିଟି ମିଳୁନି, ସେମାନଙ୍କୁ ମୁଁ ଯୋଗାଇ ଦେବା ପାଇଁ ଚାହେଁ। ସେମାନେ ବି ମୋ ଭଳି ପଢ଼ିକି କିଛି ସଫଳତା ପାଆନ୍ତୁ ଆଉ ଭବିଷ୍ୟତରେ କିଛି କରିପାରିବେ।
ମୁଁ ସେ ମୋହନ କୁମାର ସାହୁ, ପଲ୍ଲୀ ବିକାଶ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆୟୁଷା ଜେନା ପଲ୍ଲୀ ବିକାଶ ଉଚ୍ଚ ବିଦ୍ୟାଳୟରେ ତ ଟପ୍ ଅଛି, ଆମର ହିନ୍ଦେ!ଳ ବ୍ଲକରେ ମଧ୍ୟ ଟପ୍ ଅଛି, ଆଉ ସର୍ବୋପରି ଭାବେ ସେ ଢେଙ୍କାନାଳରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅର୍ଜନ କରିଛି। ତାହା ସବୁଠୁ ବେଶୀ ଖୁସିର କଥା, ଆଉ ବିଦ୍ୟାଳୟ ପାଇଁ ନିଶ୍ଚିତ ରୂପେ ସେ ସୌଭାଗ୍ୟ ଆଣିଦେଇଛି। ଝିଅଟି ପ୍ରଥମରୁ ସେ କହୁଥିଲା 8ରୁ 10 ଘଣ୍ଟା ପରିଶ୍ରମ କରେ, କିନ୍ତୁ ଆମେ କ୍ଲାସ୍ରେ ବି ଦେଖିଛୁ ତାର ପ୍ରବଳ ନିଷ୍ଠା ଆଉ ଅଧ୍ୟବସାୟ, ଯାହାକି ଆମର ଯେଉଁ ପରବର୍ତ୍ତୀ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାର କୃତିତ୍ୱ ନିହାତି ଭାବେ ସେମାନଙ୍କ ପାଇଁ ମଧ୍ୟ ଅନୁପ୍ରାଣିତ କରିବ, ଆଉ ତାଙ୍କୁ ମଧ୍ୟ ପ୍ରବଳ ଅଧ୍ୟବସାୟ କରିବା ପାଇଁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ।
ପ୍ରଧାନ, ସରପଞ୍ଚ, ହାତର ଗ୍ରାମ ପଞ୍ଚାୟତ। ଜେନା ସେ ଆମ ଇଏ ପଲ୍ଲୀ ବିକାଶ ହାଇସ୍କୁଲରେ ପ୍ରତ୍ୟେକ ବର୍ଷ ଭଳି ଯେ ହେଲେ ବି ଜଣେ 60 ଏବଂ ଟପ୍ ଲେବୁଲରେ ବ୍ଲକରେ ସେକେଣ୍ଡ ହେଉ କିମ୍ବା ଥାର୍ଡ଼ ହେଉ, ଏ ପଲ୍ଲୀ ବିକାଶ ଉଚ୍ଚ ବିଦ୍ୟାଳୟର ବହୁତ ସୁନାମ ଅଛି। ସେଠି ଭଲ ଶିକ୍ଷକ ଅଛନ୍ତି। ଏଠୁ ପ୍ରତ୍ୟେକ ବର୍ଷ, ଏଇ ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ, ବିଗତ ବର୍ଷରେ ବି ହିନ୍ଦେ!ଳ ସବ୍ ଡିଭିଜନରେ ବି ସେକେଣ୍ଡ କିମ୍ବା ଫାଷ୍ଟ ପୋଜିସନ୍ ଅଂଶଗ୍ରହଣ କରନ୍ତି ଏବଂ ଆମେ ବହୁତ ଖୁସି ଅଛୁ। ଏହାପରେ ସେ ଅଧ୍ୟୟନ, ସେ ତାଙ୍କର କହିବା ଅନୁଯାୟୀ ଯେ ମୁଁ ଜଣେ ଭଲ ଶିକ୍ଷୟିତ୍ରୀ ହେବି। ଆମେ ବହୁତ ଗଣମାଧ୍ୟମରେ ଦେଖିଛୁ, ସମସ୍ତେ କୁହନ୍ତି ଡାକ୍ତର।